ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଭିତରେ ପଡ଼ୁନାହିଁ କି? ଉଭୟଙ୍କ ଭିତରେ ଏବେ କିଛି ଠିକ୍ଠାକ୍ ଚାଲିନାହିଁ କି? ଏ ଚର୍ଚ୍ଚା ବଢ଼ାଉଛି ଗତକାଲିର ଘଟଣା। ଗତକାଲି ମିଶ୍ରଣ ପର୍ବ ହୋଇଛି ଭାରତୀୟ ଜନତା ପାର୍ଟିରେ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ ହୋଇଛି, କିନ୍ତୁ ମଞ୍ଚ ଦୁଇଟି, ଯେଉଁଥିପାଇଁ ବିଜେପି ଭିତରେ ଫାଟ ଅଛି ବୋଲି କେଉଁଠି ନା କେଉଁଠି ଏ ଚର୍ଚ୍ଚାକୁ ବଳ ଯୋଗାଉଛି। ଆପଣଙ୍କୁ କହି ରଖେ, ମନମୋହନ ସାମଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖିଆ, ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ରାଜ୍ୟର ମନ୍ତ୍ରୀ। ତାହା ପୁଣି ଗୋଟିଏ ଜିଲ୍ଲାରୁ ଦୁଇ ଜଣ ଆସନ୍ତି। ଏପରିକି ଧାମନଗରରୁ ମଧ୍ୟ ମନମୋହନ ସାମଲ ନିର୍ବାଚନ ଲଢ଼ିଛନ୍ତି, ଏବେ ଯେଉଁଠି ସୂର୍ଯ୍ୟବଂଶୀ ସୁରଜ ବିଜୟ ହାସଲ କରି ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ବିଚିତ୍ର କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ହେଉଛି, ରାଜ୍ୟ ସଭାପତି ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ମିଶ୍ରଣ ପର୍ବରେ ଯୋଗଦାନ କରୁଛନ୍ତି, ଆଉ ମନ୍ତ୍ରୀ ଧାମନଗରର ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଦଳରୁ ଯାଇଥିଲେ ତାଙ୍କ ସହିତ ମିଶ୍ରଣ ପର୍ବ ହେଉଛି, ସେଠି ରାଜ୍ୟ ସଭାପତି ନାହାନ୍ତି କି ରାଜ୍ୟ କାର୍ଯ୍ୟାଳୟରେ ହେଉନି, ଯାହାକୁ ନେଇ ଏ ଚର୍ଚ୍ଚା ବଢ଼ିବା ବା ମନମୋହନ ସାମଲ ସୂର୍ଯ୍ୟବଂଶୀ ସୁରଜଙ୍କ ଭିତରେ ଫାଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଆପଣଙ୍କୁ କହି ରଖେ ଯେ ଆଗକୁ ଯେଉଁ ନିର୍ବାଚନ ହେବ 2029 ମସିହାରେ, ଅନେକ ନିର୍ବାଚନ ମଣ୍ଡଳୀ ଭାଙ୍ଗି ଦିଆଯିବ ଏବଂ ଭାଗ ଭାଗ ହେଲା ପରେ ବିଧାନସଭା ସିଟ୍ ସଂଖ୍ୟା ବଢ଼ିବ। ମନମୋହନ ସାମଲ କୁଆଡ଼େ ଏବେ ଧାମନଗର ଉପରେ ଅଧିକ ଫୋକସ୍ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କି ଏ ଦୁଇ ନେତା ଆମ୍ନା ସାମ୍ନା ହେଉଛନ୍ତି କି, ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ କଥା। ଆପଣଙ୍କୁ କହି ରଖେ ଯେ ଗତକାଲି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଉପସ୍ଥିତ ଥିଲେ, ମନମୋହନ ସାମଲ ଉପସ୍ଥିତ ଥିଲେ, ରାଜ୍ୟର ଅନ୍ୟ ବିଜେପି ନେତାମାନେ ଉପସ୍ଥିତ ଥିଲେ, ଯେଉଁଥିରେ କି ପୁରୀ ଜିଲ୍ଲା 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡ଼ି ନେତା କୈଳାସ ଚନ୍ଦ୍ର ପରିଡ଼ା ଯୋଗଦାନ କରିଥିଲେ, ତାଙ୍କ ସମର୍ଥକମାନେ ଯୋଗଦାନ କରିଥିଲେ। ଏହା ସହ କୃଷ୍ଣପ୍ରସାଦ ବ୍ଲକର ନୂଆପଡ଼ା ସରପଞ୍ଚ ଶ୍ରୀମତୀ କବିତା ଜେନା ଏବଂ ଶ୍ରୀମତୀ ସଂଯୁକ୍ତା ସେଠୀ, ସରପଞ୍ଚ ଯିଏ ଅଛନ୍ତି ଶ୍ରୀମତୀ ସୁମିତ୍ରା ପୁହାଣ ଏବଂ ଅନ୍ୟ ସରପଞ୍ଚମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ, ବିଜୁ ଜନତା ଦଳ ଛାଡ଼ିଥିଲେ ଏମାନେ। ଏଠାରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ଅଛନ୍ତି, ବିଧାୟକ ଅଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ନାହାନ୍ତି। ଠିକ୍ ଅଛି, ଯେହେତୁ ଅଲଗା ନିର୍ବାଚନ ମଣ୍ଡଳୀର ଲୋକମାନେ ମିଶୁଛନ୍ତି, ସେ ଅଞ୍ଚଳର ବିଧାୟକ ରହିବା ସ୍ୱାଭାବିକ କଥା। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ମିଶ୍ରଣ ପର୍ବ ହେଉଛି, ଦଳ କାର୍ଯ୍ୟାଳୟରେ ମିଶ୍ରଣ ହେଉଛି, ସେତେବେଳେ କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ସେଠାରେ ତାଙ୍କ ମିଶ୍ରଣ ପର୍ବ ବି କରିପାରିଥାନ୍ତେ, ଯେଉଁମାନେ କି ଧାମନଗର ଅଞ୍ଚଳରୁ ଆସିଥାନ୍ତେ, ମନମୋହନ ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇପାରିଥାନ୍ତା, ହେଲେ ତାହା ହୋଇନି। ଆଉ ଗୋଟିଏ ପୋଷ୍ଟ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ, କରିଛନ୍ତି ଗୋଟିଏ ପୋଷ୍ଟ ତାଙ୍କ ଭେରିଫାଏଡ଼୍ ଫେସବୁକ୍ ଆକାଉଣ୍ଟରେ। ସେଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟ୍ୟାଗ୍ କରିଛନ୍ତି, କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ନିଆଯାଇ ନାହିଁ। ସୂର୍ଯ୍ୟବଂଶୀ ସୁରଜ ଲେଖିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ମନ୍ତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନହିତକର କାର୍ଯ୍ୟରେ ଆସ୍ଥା ପ୍ରକଟ କରି ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ଜୋନ୍ର ଶତାଧିକ ଲୋକ ଅନ୍ୟ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିର ବିଶାଳ ପରିବାରରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଆମ ଦଳକୁ ହାର୍ଦ୍ଦିକ ସ୍ୱାଗତ ବୋଲି କରିଛନ୍ତି ଏବଂ କିଛି ଫଟୋ ମଧ୍ୟ ଅପଲୋଡ଼ କରିଛନ୍ତି। ଇଏ ହେଉଛି ମନ୍ତ୍ରୀଙ୍କ ବାସଭବନର ଚିତ୍ର ବୋଲି କୁହାଯାଉଛି, କିନ୍ତୁ ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଏ ଚିତ୍ର ନୁହେଁ। ଦଳ ଗୋଟିଏ, ମିଶ୍ରଣ ପର୍ବ ମଧ୍ୟ ଦୁଇଟି ହେଉଛି, ରାଜଧାନୀ ଭୁବନେଶ୍ୱରରେ ହେଉଛି, ତାହା ପୁଣି ଭିନ୍ନ ଭିନ୍ନ ଜାଗାରେ ହେଉଛି। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପୋଷ୍ଟ କରାଯାଇଛି, ତାହା ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ଯେଉଁ ମିଶ୍ରଣ ପର୍ବ କରିଛନ୍ତି ବ୍ରହ୍ମଗିରିରେ, ତାହା ପୋଷ୍ଟ କରାଯାଇଛି, କିନ୍ତୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଫେସବୁକ୍ରେ ଯାହା ପୋଷ୍ଟ କରିଛନ୍ତି ସେଥିରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି, କିନ୍ତୁ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ସେଥିରେ ନାହିଁ। ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।